ବ୍ୟକ୍ତିଙ୍କର ୭ ଜଣ ପତ୍ନୀ, ସମସ୍ତେ ଏକାଠି ରୁହନ୍ତି। ସମୁଦାୟ ୯ ଜଣ ସନ୍ତାନ। ହସ ଖୁସିରେ ଚାଲେ ସଂସାର। ବିବାହ ଜୀବନରେ ଥରେ ହୁଏ। କୌଣସି ସମସ୍ୟା କିମ୍ବା ବିବାହ ବିଚ୍ଛେଦ ପରେ ଲୋକେ ଦ୍ୱିତୀୟ ବିବାହ କରିବା କଥା ଚିନ୍ତା କରନ୍ତି। କିନ୍ତୁ ଜଣେ ବ୍ୟକ୍ତିଙ୍କର ୭ ଜଣ ପତ୍ନୀ, ସମସ୍ତେ ଏକାଠି ରୁହନ୍ତି, ଗୋଟିଏ ଛାତ ତଳେ ହସ ଖୁସିର ସଂସାର। ତେବେ ସେ କାହିଁକି ଏପରି ଅନେକ ବିବାହ କରିଛନ୍ତି, ତାହାର କାରଣ ନିକଟରେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ୭ ଜଣ ପତ୍ନୀଙ୍କ ସ୍ୱାମୀ ନଟାପଙ୍ଗ ଛବଲେମ୍, ବୃତ୍ତିରେ ସେ ଜଣେ ସେଲ୍ସମ୍ୟାନ୍। ନଟାପଙ୍ଗଙ୍କ କହିବା କଥା ହେଉଛି, ତାଙ୍କ ଭଲ ପାଇବାରେ ଏପରି ସ୍ୱତନ୍ତ୍ରତା ଅଛି ଯେ ତାଙ୍କ ପ୍ରତି ମହିଳା ସହଜରେ ଆକର୍ଷିତ ହୋଇଥାନ୍ତି। ତେବେ ସେ ତାଙ୍କ ପତ୍ନୀମାନଙ୍କ ସହ ଭିନ୍ନ ଭିନ୍ନ ଉପାୟରେ ଦେଖା ହୋଇଥିଲେ। କାହାକୁ ବନ୍ଧୁଙ୍କ ଜରିଆରେ, କାହାକୁ ବାହାଘର ସମାରୋହରେ ତ ଆଉ ପୁଣି କାହାକୁ ସୋସିଆଲ ମିଡିଆ ସାଇଟ୍ରେ ମିଳିଥିବା ବେଳେ ସେ ସମସ୍ତଙ୍କୁ ଏବେ ବିବାହ କରିସାରିଛନ୍ତି। ନଟାପଙ୍ଗଙ୍କର ସମୁଦାୟ ୯ ଜଣ ପିଲା ଅଛନ୍ତି। ସେ ନିଜ ପରିବାର ସହ ଥାଇଲାଣ୍ଡର ନାଖମରେ ରୁହନ୍ତି। ତାଙ୍କ କହିବା କଥା ହେଉଛି, ମୁଁ ସମସ୍ତଙ୍କ ସହ ଫ୍ଲର୍ଟ କରେ, ମୋତେ ଲୁଚାଇବା ପସନ୍ଦ ନୁହେଁ। ମୋ ପାଖରେ ଏପରି କିଛି ଅଛି ଯେ ମହିଳାମାନେ ସହଜରେ ଆକର୍ଷିତ ହୋଇଥାନ୍ତି। ମୁଁ ବିଭିନ୍ନ ମହିଳାଙ୍କ ସହ ଲୁଚି ଲୁଚି ସମ୍ପର୍କ ରଖେ ନାହିଁ। ମୁଁ ସତ କୁହେ, ମୋତେ ମିଛ କହିବା ପସନ୍ଦ ନୁହେଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖିଛି। ପତ୍ନୀଙ୍କ ସହ ଭଲ ବ୍ୟବହାର କରନ୍ତି ନଟାପୋଙ୍ଗ, ଯାହା ସମସ୍ତଙ୍କୁ ବେଶ୍ ଭଲ ଲାଗେ। ସେଥିପାଇଁ ସମସ୍ତେ ତାଙ୍କୁ ଭଲ ପାଉଥିବା ସେ କହିଛନ୍ତି। Bureau report, Prameya news 7.com।